ଖବରକୁ ବଳଙ୍ଗା ଛାତ୍ରୀଙ୍କ ଦେହରେ ନିଆଁ ଲାଗିବା ଘଟଣା। ବଳଙ୍ଗାରେ ପୁଣି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍, ସ୍ପେଶାଲ ସ୍କ୍ୱାଡର ଏହି 3 ଜଣିଆ ଟିମ୍ ଏବେ ଅନୁଧ୍ୟାନ କରୁଛନ୍ତି। ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଥିରେ ଅଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିଙ୍କର ମୋବାଇଲକୁ ଟ୍ରାକ୍ କରୁଛି ସାଇବର ପୋଲିସ। ଅନଲାଇନରେ ଅର୍ଡର ଦେଇଥିବା ପାର୍ସଲ ସଂସ୍ଥାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ଆଜି ଦିଲ୍ଲୀ ଏମ୍ସର ଅନୁମତି ମାଗିପାରେ ପୋଲିସ। ପରିବାର ଲୋକେ କିଛି କଥା ଲୁଚାଉଥିବାର ଅନୁମାନ କରାଯାଉଛି। ଆଜି ଦିଲ୍ଲୀ ଏମ୍ସ ଯାଇପାରେ ବଳଙ୍ଗା ପୋଲିସ ସହିତ ସ୍ୱତନ୍ତ୍ର ଟିମ୍। ଦିଲ୍ଲୀ ପୋଲିସର ସହାୟତାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇପାରେ। ପରିବାର ଓ ପୀଡ଼ିତାଙ୍କର ସାଙ୍ଗଙ୍କୁ ମଧ୍ୟ ଜେରା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପୁନର୍ବାର ପୀଡ଼ିତାର ବୟାନ ରେକର୍ଡ ପରେ ଆହୁରି ଅନେକ ତଥ୍ୟ ମିଳିପାରେ। ରାତି ତମାମ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଛି ପୋଲିସ। ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ପଚରାଉଚରା ଜାରି ରଖିଛି। ତ ବଳଙ୍ଗା ଛାତ୍ରୀଙ୍କ ଦେହରେ ନିଆଁ ଲାଗିବା ଘଟଣାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଏବେ ବଳଙ୍ଗାରେ ପହଞ୍ଚିଛନ୍ତି। ସ୍ପେଶାଲ ସ୍କ୍ୱାଡର 3 ଜଣ ଟିମ୍, ତିନୋଟି ଟିମ୍ ଏବେ ଅନୁଧ୍ୟାନ କରୁଛନ୍ତି। ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଅଛନ୍ତି। ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛନ୍ତି। ପରିବାର ଲୋକଙ୍କୁ ବିଭିନ୍ନ ବିଷୟରେ ପଚରାଉଚରା କରାଯାଉଛି। ତାଙ୍କର ସାଙ୍ଗସାଥି ଏବଂ ଘଟଣା ଭିତରେ 20ରୁ ଅଧିକ ଲୋକଙ୍କର ସନ୍ଦେହ ରହିଥିବାରୁ ତାଙ୍କ ଉପରେ ବର୍ତ୍ତମାନ ସାଇବର ପୋଲିସ ମଧ୍ୟ ନଜର ରଖିଛି। ଅନଲାଇନରେ ଯେଉଁ ସଂସ୍ଥାରୁ ଅର୍ଡର ଦିଆଯାଇଥିଲା, ସେ ସଂସ୍ଥାର ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିଛି। ଆଉ ପୀଡ଼ିତାଙ୍କର ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମରୁ ପୀଡ଼ିତା ଯେଉଁ ବୟାନ ଦେଇଥିଲେ, ସେଇ ଆଧାରରେ ତ ସେଇ ଦିଗରେ ବର୍ତ୍ତମାନ ଟିମ୍ ତଦନ୍ତ କରୁଛନ୍ତି। କିନ୍ତୁ ଯେହେତୁ ଆହୁରି ଅନେକ କିଛି ଏ ଘଟଣା ଭିତରେ ରହସ୍ୟ ରହିଥିବା କୁହାଯାଉଛି, ତେଣୁ ପୀଡ଼ିତାଙ୍କର ବର୍ତ୍ତମାନର ବୟାନ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତାଙ୍କର ଚିକିତ୍ସା ବର୍ତ୍ତମାନ ଦିଲ୍ଲୀ ଏମ୍ସରେ ଚାଲିଛି। ତେଣୁ ସେଠି ବୟାନ ରେକର୍ଡ କରିବା ପାଇଁ ଗୋଟିଏ ଟିମ୍ ଦିଲ୍ଲୀକୁ ଯିବ। ଦିଲ୍ଲୀ ପୋଲିସ ସହାୟତାରେ ଏମ୍ସରେ ପୀଡ଼ିତାଙ୍କର ବୟାନ ନିଆଯିବ। ବର୍ତ୍ତମାନ ସ୍ଥିତିରେ ତଦନ୍ତ ଆଗକୁ ବଢ଼ିବା ପାଇଁ ତାଙ୍କର ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଅଧିକ ସୂଚନା ଦେବା ପାଇଁ ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନିମାପଡ଼ାରୁ। ତ୍ରିନାଥ, ଆଜି ସ୍ପେଶାଲ ଟିମ୍ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ଦିଲ୍ଲୀରେ ପୀଡ଼ିତାଙ୍କର ଏ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ ହେବ ତଦନ୍ତରେ ଆହୁରି ନୂଆ ନୂଆ ଖିଅ କାଢ଼ିବା ପାଇଁ?
ନିଶ୍ଚିତ ପକ୍ଷେ ଉଦିତ, ଦେଖନ୍ତୁ, ଯେଉଁଭଳି ଭାବରେ ଆଜିକୁ 4 ଦିନ ହେଲାଣି ପୋଲିସ ପାଖରେ କୌଣସି ପ୍ରକାର ସନ୍ଧାନ ମିଳୁନାହିଁ ଏବଂ ଦୁର୍ବୃତ୍ତ କିଏ ସେ ଏବଂ କାହିଁକି ଏଭଳି ଘଟଣା ଘଟାଇଲେ ଏବଂ ପୀଡ଼ିତାକୁ ନେଇ ଏକ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାରା ରାଜ୍ୟରେ। ଯଦି କହିପାରିବା, ଆଜିକୁ 4 ଦିନ ହେବ ଅନେକ ଦିଗକୁ ଯାଇ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଘଟଣାସ୍ଥଳକୁ ଗତକାଲି ଠାରୁ ମଧ୍ୟ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଉପସ୍ଥିତ ରହିଛନ୍ତି। ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି ତାକୁ ନେଇ। କିନ୍ତୁ କୋଉଠି ନା କୋଉଠି କିଛି କଥା ମଧ୍ୟ ଲୁଚିକି ରହୁଛି, ଯୋଉଥିପାଇଁ ପୋଲିସକୁ ତଦନ୍ତ କରିବା ଭିତରେ ମଧ୍ୟ ସଫଳ ହେଇପାରୁନି। ଯୋଉଥି ପୂର୍ବରୁ ଆମେ ଶୁଣିଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତାର ଭୁବନେଶ୍ୱର ଏମ୍ସରେ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ପୁଣି ପୁନର୍ବାର ଦିଲ୍ଲୀ ଯିବା ପାଇଁକା ବର୍ତ୍ତମାନ ଅନୁମତି ମାଗିଛି ଏମ୍ସକୁ ପୋଲିସ ପ୍ରଶାସନ। ଆ ଭିତରେ କୋଉଠି ନା କୋଉଠି ବୋଧେ ହୁଏ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଯୋଉ ପଚରାଉଚରା ଜାରି କରାଯାଇଥିଲା, ଯୋଉ ତାର ପୀଡ଼ିତାର ସାଙ୍ଗ ହେଉ, ପୀଡ଼ିତାର ସମ୍ପର୍କୀୟ ମାନଙ୍କୁ ହେଇଥିଲା, ବୋଧ ହୁଏ ପୋଲିସ ମଧ୍ୟ କିଛି ସନ୍ଧାନ ପାଇସାରିଛି। ଏଇ କଥାକୁ ନେଇ ପୁଣି ପୁନର୍ବାର ଶେଷ ଥର ପାଇଁକା ପୀଡ଼ିତାର ବୟାନ ରେକର୍ଡ କରିବ। ହୁଏତ ଏହାରି ଭିତରେ କିଛି ତାଳମେଳ ଖାଉନି, ହୁଏତ ଏହାରି ଭିତରେ କିଛି କଥା ଲୁଚି ରହିଛି, ଯୋଉଥିପାଇଁ ପୋଲିସକୁ ସନ୍ଧାନ ଦୁର୍ବୃତ୍ତକୁ ଧରିବା ପାଇଁ ବୋଧେ ସଫଳ ହେଇପାରୁନି ପୋଲିସ। ଗୋଟେ ପ୍ରକାର ଦେଖିବା, ଆଜି ରାତି ତମାମ କ୍ରାଇମବ୍ରାଞ୍ଚ ମଧ୍ୟ ବଳଙ୍ଗା ଅଞ୍ଚଳରେ ରହି ମଧ୍ୟ ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲୁ ରଖିଛି। ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ସ୍ପେଶାଲ ଟିମ୍ ମଧ୍ୟ ଘଟଣାସ୍ଥଳକୁ, ଯୋଉ ଜାଗାରେ ପୀଡ଼ିତାକୁ ମାରିବା ପାଇଁ ସେ ଉଦ୍ୟମ କରୁଥିଲେ ଦୁର୍ବୃତ୍ତମାନେ, ସେ ଜାଗାକୁ ସ୍ପେଶାଲ ଟିମ୍ ମଧ୍ୟ ଆସି ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ଆଉ ଗୋଟେ ପଟ ରହିଲା, ଯୋଉଭଳି ଭାବରେ ମାଙ୍କର ବୟାନ ରହିଥିଲା ଯେ ସନ୍ଧାନ କୁକୁର ବାହାରେ ନ ରହି ସନ୍ଧାନ କୁକୁରକୁ ବସ୍ତି ଭିତରକୁ ଅଣାଯାଉ, ବୋଧ ହୁଏ ମାଙ୍କ ପାଖରେ କିଛି ତଥ୍ୟ ଅଛି, ବୋଧ ହୁଏ ମା ମଧ୍ୟ କିଛି କଥା ଜାଣିଛନ୍ତି, ଆକୁ ନେଇ ଅଧିକ ସନ୍ଦେହ ବଢେଇ ଦଉଛି ଉଦିତ। କିନ୍ତୁ ଆର ଭିତରେ ଏକ ପ୍ରକାର 3 ଜଣିଆ ଟିମ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ରହିଛନ୍ତି ବଳଙ୍ଗା ଅଞ୍ଚଳରେ। ଏବେ ବି ଭିତରେ ରହି ଆଲୋଚନା ପର୍ଯ୍ୟାଲୋଚନା ଚାଲୁ ରହିଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଆଉ ଅନୁମତି ମାଗିଥିବା ଏବଂ ଏପଟେ ସ୍ପେଶାଲ ଟିମ୍ ମଧ୍ୟ ଅନୁମତି ମାଗିଛି ଏମ୍ସକୁ ଯେ ପୀଡ଼ିତା ପାଖକୁ ପହଞ୍ଚିବ ଏବଂ ତାଠୁ ମଧ୍ୟ ଶେଷ ଥର ବି ବୟାନ ରେକର୍ଡ କରିବ। ଉଦିତ।
ଓକେ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ ଦିଲ୍ଲୀକୁ ମଧ୍ୟ ଟିମ୍ ଯାଉଛି। ଦିଲ୍ଲୀ ଏମ୍ସରେ ତାଙ୍କର ବୟାନ ଅଣାଯିବ। ପରିବାର ଲୋକଙ୍କର ଯେଉଁ ବୟାନ ମିଳିଛି, ତାକୁ ମଧ୍ୟ ଆଧାର କରି ତଦନ୍ତକୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଟିମ୍ ଛାନଭିନ କରୁଛି। ଏବଂ ଏ ପର୍ଯ୍ୟନ୍ତ ଯେହେତୁ କୌଣସି ଅଭିଯୁକ୍ତଙ୍କର ଟେର ପାଇପାରିଥିବା କଥା ଜଣାପଡ଼ି ନାହିଁ ଘଟଣାରେ, ତେଣୁ ତାକୁ ନେଇ ଆଲୋଚନା ମଧ୍ୟ କରାଯାଉଛି କି ଯେତେବେଳେ ପୀଡ଼ିତା ଜଣକ ପ୍ରଥମରୁ କହିଥିଲେ କି 3 ଜଣ ଦୁର୍ବୃତ୍ତଙ୍କର ଏଥିରେ ହାତ ରହିଛି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ତଦନ୍ତକାରୀ ଟିମ୍ ସେ ଦିଗକୁ ଉନ୍ମୋଚନ କରିପାରୁନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବଳଙ୍ଗାରୁ।
ନିମାପଡ଼ା ବଳଙ୍ଗା ଥାନାରେ କଂଗ୍ରେସର ପିସିସି ଟିମ୍। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ତାରାପ୍ରସାଦ ବାହିନୀପତି, ପ୍ରସାଦ ହରିଚନ୍ଦନଙ୍କ ସମେତ ନିମାପଡ଼ାର କଂଗ୍ରେସ ନେତା ଓ କର୍ମୀ ଥାନାରେ ପହଞ୍ଚିଛନ୍ତି। ବଳଙ୍ଗା ଥାନା ପରିଦର୍ଶନ କରି ପୀଡ଼ିତାଙ୍କର ଘରକୁ ଯିବ ଏହି କଂଗ୍ରେସର ଟିମ୍। ପରିବାର ସହିତ ମଧ୍ୟ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନିମାପଡ଼ା ବଳଙ୍ଗା ଥାନାରେ କଂଗ୍ରେସର ଟିମ୍ ପହଞ୍ଚିଛି। ପିସିସିର ଟିମ୍ ପହଞ୍ଚି ପୋଲିସ ସହିତ ଆଲୋଚନା କରିଛି। ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ତାରା ବାହିନୀପତି, ପ୍ରସାଦ ହରିଚନ୍ଦନଙ୍କ ସମେତ ନିମାପଡ଼ାର କଂଗ୍ରେସ ନେତା ଓ କର୍ମୀ ଥାନାରେ ପହଞ୍ଚିଛନ୍ତି। ଏହା ସହିତ ବଳଙ୍ଗା ଥାନା ପରିଦର୍ଶନ କରି ପୀଡ଼ିତାଙ୍କ ଘରକୁ ମଧ୍ୟ କଂଗ୍ରେସ ଟିମ୍ ଯିବ। ସେଠି ମଧ୍ୟ ପରିବାର ସହିତ ଆଲୋଚନା କରିବ ବୋଲି ଜଣାପଡ଼ିଛି।